ଭିମସାର ଲାଗି ତଦନ୍ତ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ନିର୍ଦ୍ଦେଶକ ନାଁନେ ଜୁନିୟର ଡାକ୍ତର ସଂଘ କରିଥିବାର ଅଭିଯୋଗର ହେବା ତଦନ୍ତ। ସିଆଡ଼େ ଆଜ ବି ଚାଲିଛି ଜିଡିଏର ଆନ୍ଦୋଳନ। ବରଗଡ଼ ବଡ଼ ଚାଷୀ ସମାବେଶ। 5 ଦଫା ଦାବି ନେଇ ଲୋକମଣ୍ଡପ ପଡ଼ିଆନେ ହଜାର ହଜାର ଚାଷୀ ଠୋଲ। ଜିଲ୍ଲାପାଳକୁ ଦେଲେ ଦାବିପତ୍ର। ଟ୍ରେନ୍ ଅଟକିବାର ଦାବି ନେ ରେଲ ରୋକ। ନୂଆପଡ଼ା ରୋଡ ଷ୍ଟେସନରେ ରେଲ ରୋକ। ଦାବି ପୂରଣ ନେଇ ଦେଲା ଉତାରୁ ହଟଲା ଆନ୍ଦୋଳନ। ଜୋର ଧରୁଛି ଟିଟଲାଗଡ଼ କି ଜିଲ୍ଲା ମାନ୍ୟତା। 20 ଦିନ ହେଲା ଚାଲିଛେ ଆନ୍ଦୋଳନ। ଆଜଠାନୁ 3 ଦିନ ତକ ସବୁ ବ୍ୟାଙ୍କ କେ ବନ୍ଦ କରିଛନ୍ ଆନ୍ଦୋଳନକାରୀ। ବଲାଙ୍ଗୀର ବାଇପାସ କେ ନେଇକରି ପଲିଟିକ୍ସ ମାଇଲେଜ ନେବା ଲାଗି ତିନ୍ ବଡ଼ ରାଜନୈତିକ ଦଳ ଭିତରେ ଲଢ଼େଇ। ଜମି ଅଧିଗ୍ରହଣ ଲାଗି 190 କୋଟି ମଞ୍ଜୁର କରିଛେ କେନ୍ଦ୍ର। ଜୁହାର, ଫି ଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଜି ନଜର ପକାମା ପୁରା ଖବର ଉପରେ। ସମ୍ବଲପୁର ଭିମସାର ବିବାଦ ଲାଗି ତଦନ୍ତ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କ ନାଁନେ ଜୁନିୟର ଡାକ୍ତର ସଂଘ କରିଥିବା ଅଭିଯୋଗର ତଦନ୍ତ ଲାଗି କମିଟି ଗଠନ ହେଇଛେ। ଅତିରିକ୍ତ ସଚିବ ବିଭୂତି ଭୂଷଣ ଦାସ ଆର୍ ଶରତ ଚନ୍ଦ୍ର ମିଶ୍ର କମିଟିର ସଦସ୍ୟ କରାଯାଇଛେ। 10 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାରକେ ବିଭାଗୀୟ ନିର୍ଦ୍ଦେଶ ଦେଇଛନ୍। ନିର୍ଦ୍ଦେଶକଙ୍କ ନାଁନେ ଅଭିଯୋଗ ଆନି ଆନ୍ଦୋଳନ ଚଲେଇଛେ ଜେଡିଏ। ସିଆଡ଼େ ଦିନୁ ଦିନକେ ତେଜୁଛେ ଭିମସାର ବିବାଦ। ବୁର୍ଲା ଭିମସାର ନିର୍ଦ୍ଦେଶକକୁ ହଟାବାର ଦାବିନେ ଜେଡିଏର ଆନ୍ଦୋଳନ ଚାଲିଛେ, ଯେନ୍ଥିର୍ ଲାଗି ରୋଗୀ ସେବା ପ୍ରଭାବିତ ହେଇଛେ। ସେନ୍ତା ଏଇ ଘଟଣାନେ ଗୋଟିଏ ଆଡ଼େ ତିନିଟା ସାମାଜିକ ସଂଗଠନ ନିର୍ଦ୍ଦେଶକର ସମର୍ଥନେ ବାହାରିଥିବାର ବେଲକେ ସମାଜବାଦୀ ଦଳର କର୍ମୀମାନେ ବୁର୍ଲା ଯାଇକରି ଜେଡିଏ କେ ସମର୍ଥନ କରିଛନ୍। ହେନ୍ତା ଭିମସାର ଠିକା କର୍ମଚାରୀ ସଂଘ ବି ବାକି ଥିବାର ଦରମା ଦାବି କରବାର ସାଙ୍ଗେ ଜେଡିଏ କେ ସମର୍ଥନ କରି ଆନ୍ଦୋଳନ ମୂଲ କରିଛେ।
ଦେଖନ୍ତୁ, ଜୁନିୟର ଡକ୍ଟର ପାଠ ପଢ଼ିବା ସାଙ୍ଗରେ ରୋଗୀ ସେବା ମଧ୍ୟ କରିଥାନ୍ତି। ଗୋଟେ ଡାକ୍ତର କର୍ତ୍ତବ୍ୟ ହେଉଛି ରୋଗୀର କିପରି ଭଲ ଚିକିତ୍ସା ପାଇ ସେ ଯିବ। ତ ରୋଗୀ ଉପରେ ପରୀକ୍ଷଣ କରିବାର ପାଠ୍ୟକ୍ରମ ନାହିଁ, ସେ ନିଜ ପରୀକ୍ଷଣ ଆମକୁ କରାଇବାକୁ ବାଧ୍ୟ କରୁଥିଲେ, ସେଥିପାଇଁ ଏହାକୁ ଆମେ ବିରୋଧ କରିଛୁ।
ଯେଉଁ ସବୁ ଭିଡ଼ିଓ ବା ଫଟୋଗ୍ରାଫ ଭାଇରାଲ ହେଉଛି, ସେଟା ବହୁତ ପୁରୁଣା ଜିନିଷ। ବାରିଂ ଗୋଟେ ଜିନିଷ ଯେଉଁଟାକି ଡିନ୍ଙ୍କ ସାଙ୍ଗରେ ଚର୍ଚ୍ଚା ହେଇଥିଲା ଗୋଟେ କ୍ଲାସରୁମ୍ ଭିତରେ। ବାକି ସବୁ 6 ମାସ ଉପରେ ହେଲାଣି। ଯେଉଁଟା ହେୟାର କଟ୍ଟା ଜିନିଷ, ତାର ବି ମୁଁ ପ୍ରୁଫ୍ ଦେଇଛି କି ସେଟା ତାର ଅନୁମତିରେ ସେ କଟାଯାଇଛି। ଅନ୍ୟ ସବୁ ଯେଉଁଟା ବିରୁଦ୍ଧରେ ଦେଇଛନ୍ତି ମୁଁ ଏକ୍ସପେରିମେଣ୍ଟାଲ ସର୍ଜରୀ କରୁଛି, ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି।
5 ଦଫା ଦାବି ନେଇକରି ଆଜ ବରଗଡ଼ନେ ଚାଷୀ ସମାବେଶ। ବରଗଡ଼ ଜିଲ୍ଲା ଚାଷୀ ସମନ୍ୱୟ ସମିତି ତରଫରୁ ଏହି ଚାଷୀ ସମାବେଶ ହେଇଛେ। ଚାଷୀ ସମାବେଶନେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଶହ ଶହ ସଂଖ୍ୟାନେ ଚାଷୀ ଆସିକରି ସାମିଲ ହେଇଥିଲେ। ସ୍ଥାନୀୟ ଲୋକମଣ୍ଡପ ପଡ଼ିଆନେ ଠୋଲ ହେଇଥିଲେ ଚାଷୀ। ପଛେ ସେଠାନୁ ଗୋଟେ ବଡ଼ ଶୋଭାଯାତ୍ରାନେ ବାହାରିଥିଲେ ଚାଷୀ। ଶୋଭାଯାତ୍ରା ସହର ବୁଲବାର ଉତାରୁ ଜିଲ୍ଲାପାଳ ଅଫିସକେ ଯାଇକରି ଦାବିପତ୍ର ଦେଇଛନ୍। କୃଷି ଲୋନ୍ ଛାଡ଼, ଚାଷୀ ସୁରକ୍ଷା ଭତ୍ତା, ବୋନସ୍ ଦେବାର ସାଙ୍ଗେ ଅଲଗା ସମସ୍ୟା ସମାଧାନ ଦାବି କରିଛନ୍ ଚାଷୀ।
ସେଇ ଡିମାଣ୍ଡରେ ଆମେ ବର୍ତ୍ତମାନ ବସିଛୁ। ଦାବିପତ୍ର ଦେଲା ପରେ ଆର୍ ସେଇ ଡିମାଣ୍ଡ 30 ତାରିଖ ଭିତରେ ଆମେ ଫୁଲଫିଲ୍ କରବା କମ୍ପାନୀ ବୋଲିକରି ସେମାନେ ମୌଖିକ କହୁଥିଲେ। ଆମେ ଲିଖିତ ପ୍ରତିଶ୍ରୁତି ମାଗିଛୁ। ଲିଖିତ ପ୍ରତିଶ୍ରୁତି ଦେଲା ପରେ 30 ତାରିଖ ଭିତରେ ଯଦି ଫାଇନାଲ୍ ନାଇଁ ହୁଏ, ତାହାକେ 420ରେ ବୁକ୍ କରୁ, ନହେଲେ ଏ ଆନ୍ଦୋଳନ ଚାଲି ରହିବ, ନହେଲେ ଆମେ ଅଦାଲତର ଆଶ୍ରୟ ନେବୁ ବୋଲିକି ତାକୁ ସେ ଚେତାବନୀ ଦିଆହେଇଛି।
ସେମାନଙ୍କ ଯେଉଁ ଦାବି ଥିଲା, ତାଙ୍କ ବିଷୟରେ ଆମେ ଅଲରେଡ଼ି ଯୋଗାଯୋଗରେ ଅଛୁ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ସହିତ ଏବଂ ସେମାନେ କେମିତି ପ୍ରାପ୍ୟ ପାଏ ସେ ଦିଗରେ ପଦକ୍ଷେପ ନେଉଛୁ। ଏବଂ ଇନ୍ସୁରାନ୍ସ କମ୍ପାନୀ 30/11 ସୁଦ୍ଧା ସେ ଦିଗରେ ପଦକ୍ଷେପ ନେବ ବୋଲି ଆମକୁ ଜଣାଇଥିଲା। ସେ ଅନୁସାରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ 30/11 ସୁଦ୍ଧା ଯେଉଁ ଯେଉଁ ଦାବି ଅଛି ତାକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ।
ଟ୍ରେନ୍ ଅଟକିବାର ଦାବି କରି ନୂଆପଡ଼ା ଷ୍ଟେସନରେ ରେଲ ରୋକ। ନୂଆପଡ଼ା ରୋଡ ଷ୍ଟେସନରେ ସବୁ ଏକ୍ସପ୍ରେସ ଟ୍ରେନ୍ ଯେନ୍ତା ରହିବା ସେ ଦାବି କରି ଓକିଲ ସଂଘ ତରଫରୁ ରେଲ ରୋକ କରାଯାଇଛି। ଓକିଲଙ୍କ ରେଲ ରୋକକେ ସମର୍ଥନ କରିଛନ୍ ପାଶ ଲୁକେ। ଟ୍ରେନ୍ ରହିବାର ଲାଗି କରିଥିବା ଓକିଲ ସଂଘର ଆନ୍ଦୋଳନକେ ଭିନ୍ନ ଭିନ୍ନ ସଂଗଠନ ବି ସମର୍ଥନ କରିଛନ୍। ଆନ୍ଦୋଳନ ଲାଗି ରାୟପୁର ଭବାନୀପାଟଣା ଏକ୍ସପ୍ରେସ ଟ୍ରେନ୍ର ଯିବାର ବେଲକେ ଅସୁବିଧା ହେଇଥିଲା, ଯେନ୍ଥିଲାଗି ଯାତ୍ରୀମାନେ ହଇରାଣ ହେଇଥିଲେ। ସିଆଡ଼େ ଆବାର ଦିନେ 4ଟା ଏକ୍ସପ୍ରେସ ଟ୍ରେନ୍କେ ପରୀକ୍ଷାମୂଳକ ହିସାବେ ଚଲାବାର ଲାଗି କଥା ଦେଲା ଉତାରୁ ଆନ୍ଦୋଳନ ହଟିଥିଲା।
ନୂଆପଡ଼ା ଷ୍ଟେସନ ପାଖରେ ଗାଡ଼ି ରଖିଦେଇଛନ୍ତି। ଟ୍ରେନରେ ପାଣି ସରିଯାଇଛି, ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ଲୋକ ବି ଅସୁବିଧା ହେଉଛନ୍ତି। ଆମ ସାଙ୍ଗରେ ଆହୁରି କେତେ ଯାତ୍ରୀ ଅଛନ୍ତି, ତାଙ୍କର ସବୁ ମେଡ଼ିକାଲ କେସ୍ ଅଛି।
ଓକିଲ ସଂଘର ଦାବି ହେଲା ଏଠି ଏକ୍ସପ୍ରେସ୍ ଟ୍ରେନ୍ ରହଣି, ସୁପରଫାଷ୍ଟ ଟ୍ରେନ୍ ରହଣିର ଦାବି ହେଇଛି। ଆମେ ଗତ 20 ବର୍ଷ ହେଲା ଲେଖାପଢ଼ା କରୁଛୁ, କେହି ଆମକୁ ଶୁଣୁନାହାନ୍ତି। ନୂଆପଡ଼ା ଗୋଟେ ଜିଲ୍ଲା ସଦର ମହକୁମା। ଭାରତବର୍ଷର କୌଣସି ଜିଲ୍ଲା ଏମିତି ନଥିବ ଜିଲ୍ଲା ହେଡ଼କ୍ୱାର୍ଟରରେ ଟ୍ରେନ୍ ନ ରହୁଥିବ, ଏମିତି ବ୍ୟତିକ୍ରମ ନଥିବ। ବୋଧେ ନୂଆପଡ଼ା କେବଳ ବ୍ୟତିକ୍ରମ।
ଏବେ ଆମ AGM Bhubaneswar ଆଉ ଆସୁରାନ୍ସ ଦେଇଛନ୍ତି, ତାଙ୍କର ଡିମାଣ୍ଡ ଗୁଡ଼ାକ କନସିଡରେବଲି ଫରୱାର୍ଡ଼ କରାଯିବ। ଏବେ ଏକ୍ସପେରିମେଣ୍ଟାଲ ବେସିସ୍ରେ ରେଲୱେ ବୋର୍ଡ଼ରୁ ଅର୍ଡ଼ର ଆସିଲା ପରେ ଆମେ ଚାରିଟା ଟ୍ରେନ୍ର ଷ୍ଟପେଜ ଏକ୍ସପେରିମେଣ୍ଟାଲ ବେସିସ୍ରେ ଷ୍ଟପ୍ କରିବା ପାଇଁ ରେକମେଣ୍ଡ କରୁଛୁ।
ଦିନକେ ଦିନ ଜୋର ଧରୁଛେ ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦାବି। ଆଜି ଆନ୍ଦୋଳନକେ 20 ଦିନ ପୁରିଥିବାର ବେଲକେ ସବୁ ସରକାରୀ କାମ ଠପ୍ ହେଇଯାଇଛେ। ଏନ୍ତାକି ଆଜଠାନୁ 3 ଦିନ ତକ ସବୁ ବ୍ୟାଙ୍କକେ ବନ୍ଦ କରି ଦେଇଛନ୍ ଆନ୍ଦୋଳନକାରୀ।
ସହର ସାରା ମୋଟରସାଇକେଲ ର୍ୟାଲି କରି କରି ଚାଲିଛେ ବିକ୍ଷୋଭ। ଆନ୍ଦୋଳନକାରୀମାନେ ବନ୍ଦ କରୁଛନ୍ ଭିନ୍ନ ଭିନ୍ନ ବ୍ୟାଙ୍କ ଆର୍ ସରକାରୀ ଅଫିସ। ହେନ୍ତା କୋର୍ଟ ସାମ୍ନାନେ ବି ପିକେଟିଂ କରୁଛନ୍ ଆନ୍ଦୋଳନକାରୀ। ଏନ୍ତା କି ଜଜ୍କୁ ବି ନାଇଁ ଛାଡ଼ବାର୍। ଆର୍ ଇ ଚିତ୍ର ଦିନେ କରନାଇସେ ଗଲା 20 ଦିନ ହେଲା ଦେଖବାର୍କେ ମିଲୁଛେ ଟିଟଲାଗଡ଼ ସହରେ। ଆଜିଠାନୁ ଫେର୍ 3 ଦିନ ଧରିକରି ସବୁ ବ୍ୟାଙ୍କକେ ବନ୍ଦ କରିଦେଇଛନ୍ ଆନ୍ଦୋଳନକାରୀ। ଟିଟଲାଗଡ଼ ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା ଦାବି ନେ ଚାଲିଥିବାର ଆନ୍ଦୋଳନ ଦିନୁ ଦିନକେ ଜୋରଦାର ହେଉଥିବାର ବେଲକେ ରାଜସ୍ୱ ବିଭାଗର ସବୁ ଅଫିସ, ସବୁ ସରକାରୀ ଅଫିସ, କୋର୍ଟ ସବୁ ବନ୍ଦ ରହିଛେ, ଯେନ୍ଥିଲାଗି ବନେ ହଇରାଣ ହେଉଛନ୍ ସାଧାରଣ ଲୋକ।
ତ ଏଡ଼କି ବଡ଼ ଟିଟଲାଗଡ଼ ସବ୍ ଡିଭିଜନ ଲାଗି ସ୍ୱାର୍ଥ ଲାଗି ଛୋଟ ମାନକେ ବି ଟିକେ ଏଥିର୍ଲାଗି ସାମିଲ ହେବାକେ ପଡ଼ବା। ଏଥିର୍ଲାଗି ଆଗାମୀ ଦିନରେ ଆମର ସରକାର ନାଇଁ ଶୁଣବାର୍, ଆର୍ ଆମେ ନିଶ୍ଚିତ ଭାବରେ ଏଟାକେ ବହୁତ ଉଗ୍ର ରୂପ ଧାରଣ କରମୁ ଆଉ ରାସ୍ତାରୋକ କରମୁ, ସବୁ କିଛି ଆମେ ବନ୍ଦ କରମୁ।
କୋର୍ଟ ବନ୍ଦ ଅଛେ, ତହସିଲ ଅଫିସ ବନ୍ଦ ଅଛେ, ସବ୍ କଲେକ୍ଟର ଅଫିସ ବନ୍ଦ ଅଛେ, ଆଉ ବାକି ସବୁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ବନ୍ଦ ଅଛେ। ବର୍ତ୍ତମାନ ଅସୁବିଧା ପିଲା ଛୁଆମାନଙ୍କର ଆଡ଼ମିସନ୍ ଲାଗି କୌଣସି ପ୍ରକାର ସାର୍ଟିଫିକେଟ୍ ନାଇଁ ମିଲବାର୍, ଆଉ ତହସିଲରେ ରେଜିଷ୍ଟ୍ରେସନ୍ କାମ ସବୁ ବନ୍ଦ ହେଇଯାଇଛେ।
ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦାବି ଲାଗି ଆନ୍ଦୋଳନ ଗଲା 1992 ମସିହାନୁ ଚାଲି ଆସିଛେ। ଆର୍ ଇହାଦେ ଇ ଆନ୍ଦୋଳନ ଦିନୁ ଦିନକେ ଆହୁରି ଜୋରଦାର ହଉଛେ। ଗଲା 16 ତାରିଖନୁ ବ୍ଲକ ସାଙ୍ଗେ ଅଲଗା ଅଫିସ ମାନେ ବି ବନ୍ଦ ହେଇଛେ, ଯେନ୍ଥିର୍ଲାଗି ସବୁ ସରକାରୀ କାମ ବନ୍ଦ ରହିଛେ। ସଇଁତଲା, ସିନ୍ଧେକେଲା, ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ, କଣ୍ଟାବାଞ୍ଜିର ଭିନ୍ନ ଭିନ୍ନ ଅନୁଷ୍ଠାନ ଆର୍ ସଂଘ ମାନେ ଯୋଗ ଦେଇ ଆସୁଛନ୍। ହେଲେ ବି ସରକାରଙ୍କର ତରଫୁ ଇହାଦେ ତକ୍ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଲାଗି ଲୋକଙ୍କର ଭିତରେ ରିସ୍ମି ବଢ଼ି ବଢ଼ି ଚାଲିଛେ।
ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏବଂ ଲୋକମାନେ ଯେହେତୁ ଏଇଟା ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେଥିପାଇଁ ଆଜିଠାରୁ ଅର୍ଥନୈତିକ ଅବରୋଧ କରିବା ପାଇଁ ସମସ୍ତ ଯେତେ ସିଡ୍ୟୁଲ୍ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ତାକୁ ବନ୍ଦ କରିବା ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି।
ଯେଉଁ ସର୍ବନିମ୍ନ ସେବା ପାଇବା କଥା ତାହା ହେଇପାରୁନାହିଁ। ସରକାରୀ କଳ ଗୋଟେ ପ୍ରକାର ଅଚଳ ହେଇଯାଇଛି। ଯେଉଁ ମୁଖ୍ୟ ଅଫିସ୍ ଗୁଡ଼ିକ ହେଲା, ଧରନ୍ତୁ ମୋ ଅଫିସ୍ ଆଉ ମୋ ଅଫିସ୍ କ୍ୟାମ୍ପସ୍ ଯେତେ ଅଫିସ୍ ରହିଲା, ଦୀର୍ଘ 19 ଦିନ ହେଲା ବନ୍ଦ ଅଛି, କୌଣସି କାମ ହେଇପାରୁନାହିଁ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ବାଇପାସ୍କେ ନେଇକରି ପଲିଟିକ୍ସ କ୍ରେଡିଟ୍ ନେବାର୍କେ ତିନ୍ ବଡ଼ ରାଜନୈତିକ ଦଳ ବିଜେଡି, ବିଜେପି ଆର୍ କଂଗ୍ରେସ ଭିତରେ ଲଢ଼େଇ। 17 ବରଷ ତଲେ ଏ ବାଇପାସ୍ ରାସ୍ତାର ଶିଳାନ୍ୟାସ ହେଇଥିଲା, ହେଲେ କାମ ଇହାଦେ ତକ୍ ମୂଲ ନାଇଁ ହେବାର। ହେଲେ ଇହାଦେ ଜମି ଅଧିଗ୍ରହଣ ଲାଗି 190 କୋଟି ଟଙ୍କା ମଞ୍ଜୁର କରବାର୍କେ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେବାର ଉତାରୁ ମୂଲ ହେଇଛେ ମାଇଲେଜ ନେବାର ଲାଗି ଖିଚାଟନା।
ନଭେମ୍ବର 6, 2018 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବଲାଙ୍ଗୀର ବାଇପାସ୍ ରାସ୍ତାର ଜମି ଅଧିଗ୍ରହଣ ଲାଗି କେନ୍ଦ୍ର ସଡ଼କ ପରିବହନ ବିଭାଗ 190 କୋଟି ଟଙ୍କା ମଞ୍ଜୁର କରିଥିବାର ଚିଠି ନେ ଲେଖାଯାଇଛି। ଆର୍ ଇତାର ଉତାରୁ ଜିଲ୍ଲା ବିଜେପି ଆଡ଼ୁ ପ୍ରେସମିଟ୍ ଡକାଯାଇକରି ବଲାଙ୍ଗୀର ଲାଗି ଇଟା କେନ୍ଦ୍ରର ଦିଆଲି ଗିଫ୍ଟ ବୋଲିକରି କହିବାର ସାଙ୍ଗେ ଛକ୍ ଛକ୍ ନେ ଛାଇ ଯାଇଛେ ଦଳୀୟ ପୋଷ୍ଟର ଆର୍ ବ୍ୟାନର। ଜିଲ୍ଲା ବିଜେଡି ତରଫରୁ ବି ସୋସିଆଲ ମିଡିଆନେ ଘୁରି ବୁଲୁଛେ ନୀତିନ ଗଡ଼କରୀଙ୍କର ସାଙ୍ଗେ ସାଂସଦ କଲିକେଶ ନାରାୟଣ ସିଂଦେଓଙ୍କର ଫଟୋ। ବଲାଙ୍ଗୀର ବାଇପାସ୍ ଲାଗି କେନ୍ଦ୍ରମନ୍ତ୍ରୀଙ୍କୁ ସାଂସଦ ଲେଖିଥିବା ଚିଠିକେ ଦେଖେଇକରି ପଲିଟିକାଲ ମାଇଲେଜ ନେବାର୍କେ ଚେଷ୍ଟା କରୁଛେ ବିଜେଡି। ସେନ୍ତା 20 ବର୍ଷ ଧରିକରି ଇଟା ପଲିଟିକାଲ ଇସ୍ୟୁ ହୋଇଥିବା ଲାଗି କଂଗ୍ରେସ ବି ହାତଛଡ଼ା ନାଇଁ କରି। ବଲାଙ୍ଗୀର ବିଧାୟକ ଆର୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରେସମିଟ୍ ଡାକିକରି ପବ୍ଲିକ ଆକାଉଣ୍ଟ କମିଟି ନେ ଆଲୋଚନା କରାଯାଇକରି କେନ୍ଦ୍ରକେ ଚିଠି ଲେଖିଥିବାର କହିଛନ୍।
ଯେତେବେଳେ 241 କୋଟି ଟଙ୍କାର ଆଲଟମେଣ୍ଟ ଫାଇଲ୍କେ ଫେରେଇ ଦିଆଗଲା, ସେମାନେ ସେ ପୁରୁଣା ଗୀତ ଗାଇଲେ ଯେ ବୋଇଲେ କି ନାଇଁ, କେନ୍ଦ୍ରର ଅବହେଳା ବୋଲିକରି। ଆଉ ସେ ଟାଇମ୍ରେ ସମସ୍ତେ କହୁଥିଲେ ଯେ ବୋଧେ ଏଇଟା ଭୁଆଁ ବୋଲୁଛନ୍ କେନ୍ଦ୍ର ବାଲିକରି। ଆମେ ସେତେବେଳେ କହିଥିଲୁ, ନିଜେ ଆସିକି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଆପଣ ଠିକ୍ ଭ୍ୟାଲୁଏସନ୍ କରିକି ପଠଉନ୍, ଆମେ ସାଙ୍ଗେ ସାଙ୍ଗେ ପଇସା ଆଲଟମେଣ୍ଟ କରମୁ ବୋଲିକରି। ଆଉ ଦି ମୋମେଣ୍ଟ ଦିନେ 190 କୋଟି ଟଙ୍କାର ଆପଣଙ୍କର ଭ୍ୟାଲୁଏସନ୍ ଗଲା, ସାଙ୍ଗେ ସାଙ୍ଗେ 190 କୋଟି ଟଙ୍କାର ସାଙ୍କସନ୍ ହେଇଛି।
ନୀତିନ ଗଡ଼କରୀ ସାଙ୍ଗରେ ମୁଁ କଥା ହେଲି, ସେ ବି ମଧ୍ୟ ହଁ କରିଥିଲେ ମୋତେ। ଆଉ ରିଭାଇଜ୍ ଏଷ୍ଟିମେଟ୍ ଯାଇଛି 190 crores land acquisition ଲାଗି। ତେଣୁ we are still waiting for these committees to take up the project. Project take up କଲା ପରେ କାମଟା ନିଶ୍ଚୟ ଶୀଘ୍ର ହେବ।
ଯେଉଁମାନେ ସେ ପ୍ରକଳ୍ପ ବାବଦରେ କିଛି ଜାଣିନାହାନ୍ତି, କିଛି ଜ୍ଞାନ ନାହିଁ, ପ୍ରକଳ୍ପ କେବେ ଆରମ୍ଭ ହେଲା, କାହିଁକି ଦେରି ହେଲା, ସେ ଡେରି ପାଇଁ ଦାୟୀ କିଏ, ତାକୁ ସେ ତର୍ଜମା କରନ୍ତୁ।
ତିନି ବଡ଼ ରାଜନୈତିକ ଦଳର ଲଢ଼େଇ ଭିତରେ ପଛେ ନାଇଁ ପଡ଼ି ବଲାଙ୍ଗୀରର କ୍ରିୟାନୁଷ୍ଠାନ କମିଟି। ଗଲା ଦିନମାନଙ୍କୁ ବାଇପାସ୍ ରାସ୍ତା ଦାବିନେ 2 ଦିନିଆ ବଲାଙ୍ଗୀର ବନ୍ଦ କରବାର ସାଙ୍ଗେ ଭିନ୍ନ ଭିନ୍ନ ସମୟାନେ ଆନ୍ଦୋଳନ କରିଥିଲା କ୍ରିୟାନୁଷ୍ଠାନ କମିଟି। ହେଥିଲାଗି ଜମି ଅଧିଗ୍ରହଣ ଲାଗି ଟଙ୍କା ମଞ୍ଜୁର ହେବାର ଉତାରୁ ସାଧାରଣ ଲୋକଙ୍କର ଜିତ୍ ବୋଲିକରି କମିଟି କହିଛେ।
ଛାତି ଚିରି କରି ଦୁଇ ଦୁଇଟା NH ଯାଇଛେ, ତାହାକେ ହୃଦୟଙ୍ଗମ କରି କରି ବଲାଙ୍ଗୀର ଆକ୍ସନ କମିଟି ସାଙ୍ଗରେ ବିଭିନ୍ନ ସାମାଜିକ ସଂଗଠନ ବାରମ୍ବାର ଉପସ୍ଥାପନ କରିଛନ୍। ତାର ଲାଗି ଶ୍ରେୟର ପାତ୍ର, ଧନ୍ୟବାଦର ପାତ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କର ପାଖକେ ବି ନିଶ୍ଚିତ ଆକାରରେ ଯିବା।
ସମସ୍ତେ ଏକଜୁଟ ହେଇକରି ଯଦି ବଲାଙ୍ଗୀରର ଉନ୍ନତି ଲାଗି ଯଦି ଲାଗତେ, ଏଇ ଯେଉଁ ତୁଚ୍ଛ ରାଜନୀତିରେ ଯଦି ନାଇଁ ଲାଗିକରି ଯଦି କେନ୍ତା କରି ଜନସାଧାରଣ ହେବା, ଏଇ କାମ ମାନେ କେନ୍ତା କରି ସାଙ୍କସନ୍ ହେଇଗଲା, ପଇସା ଆସିଗଲା, କିନ୍ତୁ ହ୍ୱାରେଜ୍ ଫ୍ରି ବି ଯାଉଛେ, ଏନ୍ତା ବି ହଉଛେ, ତ ସେତାର ପ୍ରତି ଟିକେ ଧ୍ୟାନ ଦେଲେ ବଢ଼ିଆ ହେତା।
ଗଲା 2 ଦଶନ୍ଧିର ଦାବି ବଲାଙ୍ଗୀର ବାଇପାସ୍। ହେଲେ ଇନେ ପ୍ରସଙ୍ଗକେ ନେଇକରି କଥା ଅଧିକା କାମ କମ୍। କେନେ କେନ୍ତା ଟିକେ କାଣା ହେଇଗଲେ ଖୁବ୍ ଜମସି ରାଜନୀତି। ହେଲେ ଇହାଦେ ଦାବି ହାସଲ ଲାଗି ଗୁର୍ଦୁଟେ ସଚେତନ ସାଧାରଣ ଲୋକେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋରଦାର ଧରିଛେ। ଗଲାକାଲ ବାଗି ରାଜ୍ୟ ବି କେନ୍ଦ୍ର ରାଜ୍ୟ ସରକାରଙ୍କର ସବୁ ଅଫିସକେ ବନ୍ଦ କରିଛେ ପଶ୍ଚିମ ଓଡ଼ିଶା ଓକିଲ ସଂଘ। ପିକେଟିଂ କରି ଓକିଲ ସଂଘ ସଦସ୍ୟ ଅଫିସମାନଙ୍କୁ ବନ୍ଦ କରିଥିଲେ। ଏହି ଆନ୍ଦୋଳନରେ ଭିନ୍ନ ଭିନ୍ନ ସାମାଜିକ ଆର୍ ସାଂସ୍କୃତିକ ସଂଗଠନ ବି ସାମିଲ ହେଇଛନ୍। କେନ୍ଦ୍ର କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ହିସାବେ ଗଲାକାଲି ଠାନୁ କେନ୍ଦ୍ର ରାଜ୍ୟ ସରକାରଙ୍କର ସବୁ ଅଫିସକେ ବନ୍ଦ କରିଛନ୍ ଓକିଲ ସଂଘର ସଦସ୍ୟ। ତାରୁ ତାରୁ ଏବାର 29 ଆର୍ 30 ତାରିଖନେ 2 ଦିନ ଆନ୍ଦୋଳନକେ ଜୋରଦାର କରି ମହାବନ୍ଦ କରାଯିବା। ଅଫିସ ବନ୍ଦ ଲାଗି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଇତାର ପ୍ରଭାବ ପଡ଼ିছে।
ଗୋଟେ ଚିଠି ଦେଲା ଓଡ଼ିଶା ସରକାର, କେନ୍ଦ୍ର ସରକାର ଚିଠି ଦେଇଦେଲେ। କିନ୍ତୁ ଆମେ ବାରମ୍ବାର କହିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ସମସ୍ୟା ନେଇକରି ମଦୁରାଇ ଢାଞ୍ଚାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କର।
Everybody should get justice and କିଛି ଲୋକ ଜଷ୍ଟିସ୍ ପାଇପାରୁନାହାନ୍ତି, ଯେହେତୁ କି ହାଇକୋର୍ଟଟା ବହୁତ ଦୂରରେ ହେଇଯାଉଛି। So that's why we should have a high court in western Odisha also.
ଦି ସରକାର ଯାକ ଉଦାସୀନ, ଏମାନଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏବଂ ଇଚ୍ଛା ଶକ୍ତିର ଯେଉଁ ଅଭାବ ରହିଛି, ତେଣୁକରି ପଶ୍ଚିମ ଓଡ଼ିଶାର ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ଆମେ ଆଶା କରୁଛୁ। ଆଜି ଆନ୍ଦୋଳନ ଯେହେତୁ ଜନତାଙ୍କର ଆନ୍ଦୋଳନ ହେଇସାରିଛି, ଜନ ଆନ୍ଦୋଳନ ହେଇସାରିଛି, ତେଣୁ ତାଙ୍କର ଏଇ ଯେଉଁ ତାଙ୍କର ଆଭିମୁଖ୍ୟରେ ଆମେ ଏଇଟା ପରିଚାଳନା କରୁଛୁ।
ଝାରସୁଗୁଡ଼ା ସହର ବାଲିଛୁରୀ ବଢ଼େଇମୁଣ୍ଡା ରାସ୍ତା ଦେଇକରି ବଡ଼ ବଡ଼ ଗାଡ଼ି ମଟର ଯିବାର ହେବାର ଲାଗି ଅସୁବିଧା ହେଉଥିବାର ଅଭିଯୋଗ ହେଇଛେ। ଏସବୁକେ ବନ୍ଦ କରବାର ସାଙ୍ଗେ କମ୍ପାନୀ ତରଫରୁ କୋଇଲା ନେଉଥିବା ଟ୍ରକ୍ ଲାଗି ଅଲଗା ରାସ୍ତା ବନାବାରକେ ଦାବି କରି ଆଜ ବଢ଼େଇମୁଣ୍ଡାର ଲୁକେ ଛକ ରାସ୍ତା ତରେ 2 ଦିନିଆ ଅନଶନରେ ବସିଛନ୍। ଏ ରାସ୍ତା ଦେଇକରି ଶହ ଶହ ଟ୍ରକ୍ ଯାଆସ କରୁଥିବାର ବେଲକେ ବହୁତ ଥର ଦୁର୍ଘଟଣା ଘଟିକରି ବହୁତ ଲୋକଙ୍କର ଜୀବନ ଯାଇଛେ। ହେଥିଲାଗି ଜଲ୍ଦି ସମସ୍ୟାର ସମାଧାନ ନାଇଁ ହେଲେ ଆଗକେ ଆନ୍ଦୋଳନ କରବେ ବୋଲି ଚେତାବନୀ ଦେଇଛନ୍ ଆନ୍ଦୋଳନକାରୀ।
ଅନଶନ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଏଇ ଭାରିଯାନ ଚଳାଚଳ ଏଇ ରାସ୍ତା ଉପରେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଏ ଯେଉଁ ଭାରିଯାନ ଚାଲୁଛି କମ୍ପାନୀ ପାଇଁ, ସେ କମ୍ପାନୀ ମାନେ ନିଜ ପାଇଁ ତାଙ୍କ ନିଜର ରାସ୍ତା ତିଆରି କରିକି ସେ ତାଙ୍କ ଗାଡ଼ି ଚଲାନ୍ତୁ।
ଗୋଟେ ଲୁଟେରା ଗ୍ୟାଙ୍ଗକେ ଧରିଛେ ରାଉରକେଲା ପୁଲିସ। ଇ ଗ୍ୟାଙ୍ଗ ରାଉରକେଲା ସାଙ୍ଗେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆର୍ ଝାରଖଣ୍ଡର କିଛି ଜିଲ୍ଲାନେ ବି ସକ୍ରିୟ ଥିଲେ। ଇମାନଙ୍କ ଠାନୁ ପୁଲିସ 31ଟା ମୋଟରସାଇକେଲ, 8ଟା ସୁନା ଚେନ୍, ଗୋଟେ ଅଟୋ ଜବତ କରିଛେ। ଇମାନଙ୍କ ଟାର୍ଗେଟନେ ମହିଳାମାନେ ବି ଥିଲେ। ଭିଡ଼ଭାଡ଼ ଜାଗାନେ ସୁନା ଚେନ୍ ଲୁଟି ଫେରାର ହେଇଯାଉଥିଲେ। ଇ କେସ୍ନେ ପୁଲିସ 21 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛେ। ଆଗନୁ ବି ଇମାନଙ୍କର ଉପରେ ଭିନ୍ନ ଭିନ୍ନ ଥାନାନେ ମାମଲା ଥିବାର ପୁଲିସ ଏସ୍ପି ସୂଚନା ଦେଇଛନ୍।
ଯେଉଁ ବାଇକ୍ ଲିଫ୍ଟିଂରେ ନିୟୋଜିତ ଥିଲେ ଆଉ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ପ୍ରାୟ ଯେଉଁମାନେ ଚୋରମାନେ, ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନଙ୍କର ଆଗରୁ ପ୍ରିଭିୟସ୍ କ୍ରିମିନାଲ୍ ହିଷ୍ଟ୍ରି ମଧ୍ୟ ରହିଛି। ଆମେ ଆଶା କରୁଛୁ ତାଙ୍କଠାରୁ ଆହୁରି ମଧ୍ୟ କିଛି ବାଇକ୍ ଆମେ ରିକଭରି କରିବୁ।
ସବୁ ଜମି ନାଇଥିବା ଲୋକଙ୍କୁ ଜମି ପଟ୍ଟା ଦେବାରକେ ଦାବି କରି ଜୟକୋଶଲ ଭୂମିହୀନ ସଂଗ୍ରାମ ତରଫୁ ଆୟୋଜିତ ପ୍ରେସମିଟ୍ନେ ଦାବି। ଗଲା 15 ତାରିଖନେ ଜାଗା ଯୋଜନା ମୂଲ ହେଇଥିବାର ବେଲକେ ବରଗଡ଼ ସହରାଞ୍ଚଳନେ ଖାଲି 139 ଜଣଙ୍କୁ ସରକାର ଜମି ପଟ୍ଟା ଦେଇଛନ୍। ହେଲେ ଏମାନେ କହିଛନ୍ ଯେ ମେ 2018 ତକ୍ ଖାଲି ବରଗଡ଼ ତହସିଲ ଅଧୀନେ 8600 କୁଟୁମ୍ବର ଜମି ନାଇନ।
ଅଲଗା ଆଡ଼େ ଯେନ୍ମାନଙ୍କୁ ପଟ୍ଟା ମିଲିଛେ ସେଟା ଠିକ୍ ହିସାବେ ତାଲମେଲ ନାଇଁ ରହୁଥିବାର ଅଭିଯୋଗ କରିଛନ୍। ଜଲ୍ଦି ବାକିମାନଙ୍କୁ ବି ଜମି ପଟ୍ଟା ନାଇଁ ଦେଲେ ଆଇବାର 10 ତାରିଖ ଜିଲ୍ଲାନେ ବଡ଼ ଆକାରରେ ଗୋଟିଏ ଆନ୍ଦୋଳନ କରାଯିବା ବୋଲିକିରି ସମିତି ତରଫରୁ ଚେତାବନୀ ଦିଆହେଇଛି।
ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ମାନେ ଭୂମିହୀନ, ଯେନ୍ମାନେ କି ନିଜ ରୋଜଗାରରେ ଆଉ ଜାଗା କିଣି ନାଇଁ ପାରନ୍, ସେଇ ଲୋକମାନଙ୍କୁ, ଯେନ୍ଟାକି 8000ରୁ ଅଧିକ ଲୋକ ଅଛନ୍, ସେ ଲୋକମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ ଏବଂ ଡିସେମ୍ବର 10 ତାରିଖ ସୁଦ୍ଧା ସେମାନଙ୍କୁ ଯଦି ପଟ୍ଟା ନାଇଁ ମିଲବା, ଜୟ କୌଶଳ ଭୂମିହୀନ ସଂଗ୍ରାମ ସମିତି ତରଫରୁ ଆମେମାନେ ଗୋଟେ ବଡ଼ ଭାରି ଆନ୍ଦୋଳନ କରବାକେ ଯାଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କପିଲେଶ୍ୱର ପରିସରରେ 3 ଦିନ ଧରି ଚାଲିଥିବାର ମା ଚରଦେଇ ଆଞ୍ଚଳିକ ଲୋକ ମହୋତ୍ସବ ସରିଲା। ଶେଷ ଦିନେ ନାଚ ଗୀତ ଦେଖା ଦେଇଥିଲେ ରୁମକୁ ଝୁମାନା, ପଏରୀ ଆର୍ ସମ୍ବଲପୁରର ରଙ୍ଗ ଫରୁଆ, ବଲାଙ୍ଗୀରର କଳାକାରମାନେ। ଶୀତ ହେଉଥିଲେ ବି ରାତିର 12 ବଜେ ତକ୍ ରହିକିରି ନାଚ ଗୀତର ମଜା ଉଠେଇଥିଲେ ଦେଖନାହାରୀ। ଆଞ୍ଚଳିକ ମହୋତ୍ସବର 2 ନମ୍ବର ଦିନେ ବଲାଙ୍ଗୀର ସାଂସଦ କଳିକେଶ ସିଂହଦେଓ, ବୀର ମହାରାଜପୁରର ବିଧାୟକ ଆର୍ ସୁବର୍ଣ୍ଣପୁର ଜିଲ୍ଲାପାଳ ଅତିଥି ହିସାବେ ଯୋଗ ଦେଇଥିଲା ବେଲକେ ଶେଷ ଦିନେ ମୁଖ୍ୟ ଅତିଥି ହିସାବେ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ।
ଆଉ ଆମେ ଚରଦେଇ ମହୋତ୍ସବ ଆଇଛୁ, ଆମକୁ ବହୁତ ଭଲ ଲାଗିଲା ରସରକେଲି ଡାନ୍ସ କରି କରି। ଆଉ ପଶ୍ଚିମ ଓଡ଼ିଶାର ଏନ୍ତା ମତଲବ କି ସବୁଆଡ଼େ ଯାଉଛୁ, ଯେନ୍ତାକି ଦେଶ ବିଦେଶ ଆଉ ସବୁଆଡ଼େ ଯାଉଛୁ। ଆଜି ଚରଦେଇ ମହୋତ୍ସବ ଆସିକରି ଆମକୁ ବହୁତ ଭଲ ଲାଗିଲା। ଇନର ଅଡ଼ିଏନ୍ସ, ଇନର ଷ୍ଟେଜ୍ ଆଉ ଇନର ସବୁ କିଛି ବହୁତ ଭଲ।
ଯଦିଓ ବି ପ୍ରଥମ ଥର ପାଇଁ ଚରଦେଇ ମା ଚରଦେଇ ଲୋକୋତ୍ସବର ଆୟୋଜନ କରାହେଇଛି, ଆୟୋଜକମାନେ ଯେଉଁ ସୁନ୍ଦର ବ୍ୟବସ୍ଥା କରିଛନ୍ ପ୍ରଶଂସନୀୟ ଏବଂ ମୁଁ ମା ଚରଦେଇଙ୍କ ପାଖରେ, କୌଶଲେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା କରେ କି ମହୋତ୍ସବକୁ ପ୍ରତିବର୍ଷ ଆଉ ଭଲ ଆକାରରେ ଆୟୋଜନ କରିବେ।
ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ମହୋତ୍ସବଟା ହେଇଛେ। ଏଥିଲାଗି ମୁଇଁ ଆମର କମିଟିର ସମସ୍ତ ସଦସ୍ୟକୁ ଧନ୍ୟବାଦ ଦେମି ଏବଂ ଆମର ଚରଦାର ଗ୍ରାମବାସୀ ତଥା ଏଇ ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି। ସେମାନେ ଆସିକିରି ଏଇ ମହୋତ୍ସବକେ ଉପଭୋଗ କରିଛନ୍ ଏବଂ ଆମକୁ ମାନଙ୍କୁ କମିଟିକେ ଉତ୍ସାହ।
ପଶ୍ଚିମ ଓଡ଼ିଶାନେ ଭରି ରହିଛେ କେତେ ସଂସ୍କୃତି, କେତେ ପରମ୍ପରା। ଇନ 12 ମାସ ହେଇଥିସି କେଥନେ କେତେ ପରବ, କେତେ ଯାନି ଯାତ୍ରା। ସେ ଭିତରୁ ଐତିହାସିକ କାଲସୀ ଯାତ୍ରା ଗୁଟେ ଅଲଗା ଏ। କେନେ ରାଜା ରାଜୁଡ଼ା ଅମଲନୁ ହେଇ ଆସୁଛେ ଇ ଯାତ୍ରା। ଦେଖମା ସୁବର୍ଣ୍ଣପୁର, ବିନକା, ବୌଦ୍ଧନେ କେନ୍ତା ପାଲିତ ହେଇଛେ କାଲସୀ ଯାତ୍ରା।
ଗୁଡ଼ି ଭିତରେ ଚାଲିଛେ ପୂଜା। ପୂଜା ଉତାରୁ ବରୁଆ ଦେହେ ଦେବତା ଲାଗଲା ଆର୍ ତାର ଉତାରୁ ଢୋଲ ନିଶାନର ତାଲେ ତାଲେ ନାଚୁଛନ୍ ବରୁଆ, ନାଚି ନାଚି ବୁଲୁଛନ୍ ନଗର। ଏନ୍ତା ହିସାବେ ଚାଲିଛେ ସୁବର୍ଣ୍ଣପୁର ଜିଲ୍ଲାର ଝାରକୁମୁଣ୍ଡା କଲାସି ଯାତ୍ରା। କାର୍ତ୍ତିକ ଉଜଲ ପଖର ଦଶମୀ ତିଥିନେ ଦେବାଦେବୀ ମାନେ ମହାଦେବକୁ ବରଣ କରବାର ଲାଗି କୈଳାସ ପର୍ବତକେ ଯାଉଥିବାର ଲାଗି ଇ ଯାତ୍ରାର ନାଁ କଳାସି ହେଇଛେ ବୋଲିକରି କହେସନ୍। ପଶ୍ଚିମ ଓଡ଼ିଶାର ଗାଁ ଗାଁ ନେ ଇ ଯାତ୍ରା ହଉଥିବାର ବେଲକେ ଯାତ୍ରା ଦେଖବାର ଲାଗି ବନେ ଭିଡ଼ ଜମସି।
ଆମର ଘରକେ ବହୁତ କୁନା ପତର ଆସିକିରି ବୁଢ଼ା ବୁଢ଼ୀ ନୁ ସମସ୍ତେ ଛୁଆ ପିଲା ନୁ କଲାସି ଯାତ୍ରାକେ ଦେଖିକିରି ଆମେ ବହୁତ ଉପଭୋଗ କରସୁଁ ଆର୍ ବହୁତ ମଜା ନେସୁଁ, ବହୁତ ଆନନ୍ଦ ଲାଗ୍ସି ଆମକୁ।
ଆମର ଏଇଟା ବହୁତ ଜୋର ପୁରୁଣା ଯାତ୍ରା, ଆଜି ନୂଆ ନୁହେଁ। ଆଉ ସେଥିରେ ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ବର୍ତ୍ତମାନ ଆଗ କମ୍ କମ୍ ହେଉଥିଲା, ଏବେ ବହୁତ ହେଲାନ। ଆଉ ଆମର ଗାଁର ସମସ୍ତଙ୍କର ସହଯୋଗ ଅଛେ ଏବଂ ଏରିଆର ବି ସହଯୋଗ ଅଛେ।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ଡବଲା ଗାଁର କଲାସି ଯାତ୍ରାକେ ବି କୁହାଯାଏସି ପାଖାପାଖି 300 ବର୍ଷ ପୁରୁଣା। ଏକାଦଶୀ ଦିନ ମା ମାହେଶ୍ୱରୀ ଦେବୀ ମନ୍ଦିରନୁ ଗୋଟେ ବଡ଼ ଶୋଭାଯାତ୍ରାନେ ବାହାରି କରି ଢୋଲ ନିଶାନ ତାସାର 16 ଭର୍ଣ୍ଣି ବଜାର ତାଲେ ତାଲେ ବରୁଆ ବୁଲିଥିସନ୍। ଛତି ଛତର ଆର୍ ଘଣ୍ଟ ଘଣ୍ଟା ସାଙ୍ଗେ ଶୋଭାଯାତ୍ରାନେ ଗାଁ ବୁଲ୍ଲା ଉତରୁ ଖମ୍ବା ପାଖକେ ଆସିଥିସନ୍ ଆର୍ ଇଟା ଦେଖବାର୍ ଲାଗି ହଜାର ହଜାର ଭକ୍ତ ଟାକିଥିସନ୍।
ତାକୁ ଦେବୀ ମାନେ ବାବାଙ୍କ ପାଖକୁ, ପିତାଙ୍କର ପାଖକୁ ସେ ବରଣ କରିଯାଆନ୍ତି। ସେଠୁ ଆସିଲେ ଯେଉଁ ବର ପାଆନ୍ତି, ତାପରେ ଏକାଦଶୀ ଦିନ ଯେଉଁମାନେ ଭକ୍ତମାନେ ଆସିକିରି ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି, ତାଙ୍କୁ ସେ ଉଚିତ ଆଶୀର୍ବାଦ ପ୍ରଦାନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଏଇଟା ବହୁତ ଜାକଜମକରେ ହେସି, ଆଉ ଏଇଟା ବହୁତ ହଜାର ହଜାର ଭକ୍ତ ସମାଗମ ହେସନ୍। ଆରେ ଆଜି ହଉଛନ୍ ବି ଦେଖିଥିବେ ଆପଣମାନେ, ଢୋଲ ନିଶାନ ତାସା ତାଲା ତାଲା ଦେବୀ ବାହାରି କରି ଆଜି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ହେନ୍ତା ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଗାଁନେ ବି ବଡ଼ା ଧୁମଧାମନେ ପାଲିତ ହେଇଛେ କଲାସି ଯାତ୍ରା। ଗୁନ୍ଦଲିଆ, ଚନ୍ଦ୍ରପୁର, ଜଗତି, ବୁଢ଼ୀପଦର ବାଗିର ଗାଁମାନଙ୍କୁ କାହିଁ କେନ୍ ଦିନୁ ଇ ଯାତ୍ରା ହେଇ ଆସୁଛେ। ଇ ଦିନ ମାଙ୍କର ପାଖେ ଭକ୍ତମାନେ ଅଧିଆ ପଡ଼ିକରି ନିଜର ନିଜର ମାନସିକ ପୂରଣ କରବାର୍ ଲାଗି ଦୂରୁ ଦୂରୁ ଆସିଥିସନ୍। ବୌଦ୍ଧନୁ ଭାରଜନ ପ୍ରଧାନ, ବିନକାନୁ ଦିଲୀପ କୁମାର ସାହୁ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରେ ନୂଆ ଜନ୍ମ ହେଇଥିବାର ଛୁଆକେ ଘିନବାର ଚେଷ୍ଟା ଫେଲ୍ ମାରିଛେ। ଜଣେ ନର୍ସ ଛୁଆ ଘିନବାରକେ ଚେଷ୍ଟା କରୁଥିବାର ବେଲକେ ଘଟଣା ବାବଦେ ଜଣା ପଡ଼ିଗଲା। ଗଲା 18 ତାରିଖ ଦିନ ସୁନ୍ଦରଗଡ଼ ହସ୍ପିଟାଲରେ ଜଣେ ମହିଳାଙ୍କର ପୁଅ ଜନ୍ମ ହେଇଥିଲା। ହେଲେ ମହିଳା ଆର୍ ତାଙ୍କର ବରକେ ଧମକେଇକିରି ଛୁଆକେ ନେବା ଲାଗି ଚେଷ୍ଟା କରୁଥିଲେ ଜଣେ ନର୍ସ। ହେଲେ ଘଟଣା ଜଣା ପଡ଼ିଯିବାର ଉତାରୁ ନର୍ସ ଜଣକ ଫେରାର ମାରିଥିଲେ। ସିଆଡ଼େ ବାବଦେ ସିଡିଏମ୍ଓ କହିଛନ୍ ଘଟଣାର ତଦନ୍ତ ହେବା। ଇହାଦେ ଆର୍ କେତେଟା ଖବର ଅଲପ ଥି।
ଦେବଗଡ଼ ଠାନେ ନୂଆ କରି ହେଇଥିବାର ବିଜୁ ସ୍ମୃତି କମିଟି ତରଫରୁ ବିଜୁ ଭବନ ଉଦ୍ଘାଟିତ ହେଇଯାଇଛି। ଅବସରରେ ଗୋଟେ ବନ୍ଧୁ ମିଲନ ହେବାର ସାଙ୍ଗେ ଏବାର ଦିନେ କାଣା କାର୍ଯ୍ୟକ୍ରମ କରାଯିବା ସେ ନେଇକରି ଆଲୋଚନା ହେଇଥିଲା। ଦେବଗଡ଼ ବ୍ଲକ ବର୍ଡାତଇଲା ଗାଁର ବିର୍ସା ମୁଣ୍ଡା ସଂଗ୍ରାମୀ କ୍ଲବ ତରଫରୁ ବୀର ବିର୍ସା ମୁଣ୍ଡାଙ୍କର 144ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହେଇଯାଇଛି। ତାର ସାଙ୍ଗେ ଜୟନ୍ତୀ ଉତ୍ସବ ଅବସରରେ କ୍ଲବ ତରଫରୁ ଚାଲିଥିବାର ହକି କମ୍ପିଟିସନ ବି ସରିଲା। ମାସିକ ଭତ୍ତା ବଢ଼ାବାର ଦାବିନେ ହରଭଙ୍ଗା ବ୍ଲକ ଅଧୀନରେ ଥିବାର ବୀରନରସିଂହପୁର ପଞ୍ଚାୟତ ଅଫିସକେ ଘେରାଉ କରିଥିଲେ ହିତାଧିକାରୀ। 1500 ଟଙ୍କା ଦେବାର ଦାବିନେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବ୍ ଡିଭିଜନ ହସ୍ପିଟାଲରେ ଖୁଲ୍ଲା ଡେଣ୍ଟାଲ ବିଭାଗ। ଆଘନୁ ବନେ ହଇରାଣ ହେଉଥିଲେ ସ୍ଥାନୀୟ ଲୋକେ, ଇହାଦେ ଇଟା ଖୁଲ୍ଲା ଉତାରୁ ବନେ ସୁବିଧା ପାଇବେ ସଭେ। ସରକାରୀ ଗାର୍ଲସ ହାଇସ୍କୁଲ ଚାରଭଟା ଠାନେ ଚାଲିଥିବାର ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସର୍ଗି ଫୁଲ ସରିଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାନେ ଥିବାର 10ଟା ଅନୁସୂଚିତ ଜନଜାତି ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପିଲାଙ୍କର ଭିତରେ ଭିନ୍ନ ଭିନ୍ନ କମ୍ପିଟିସନ ମାନେ ବି ହେଇଥିଲା। ବୌଦ୍ଧ ଜିଲ୍ଲାର ପଲସାଗୋଡ଼ା ଠାନେ ଗୋଟେ ମାହଲିଆନା ଚକ୍ଷୁ ଚିକିତ୍ସା ଶିବିର ହେଇଯାଇଛି। ଏଥି କଣ୍ଟାମାଲ ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳରୁ 500ନୁ ଅଧିକା ବୁଢ଼ାବୁଢ଼ୀ ନିଜର ଆଁଖ ପରୀକ୍ଷା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାଉଁଶୁଣୀ ହସ୍ପିଟାଲନେ ଗୋଟେ ରକ୍ତଦାନ ଶିବିର ହେଇଯାଇଛି। ଇ ଶିବିରନେ 105 ୟୁନିଟ୍ ରକ୍ତ ଠୋଲ ହେଇଥିଲା। ଇ ଶିବିରନେ ବୁର୍ଲା ଡାକ୍ତରଖାନା ରକ୍ତଭଣ୍ଡାରର କର୍ମଚାରୀମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସରାମପୁର ବଏଜ୍ ହାଇସ୍କୁଲନେ ହେଇଥିଲା ବିଜ୍ଞାନ ମେଳା। ଭିନ୍ନ ଭିନ୍ନ ସ୍କୁଲର ପାଖାପାଖି 154 ଜଣ ଛାତ୍ରଛାତ୍ରୀ ନିଜର ପ୍ରକଳ୍ପ ଆଣିଥିଲେ। ସେ ଭିତରୁ 10ଟା ପ୍ରକଳ୍ପକେ ବଛାଯାଇଥିଲା। ରାଉରକେଲା ସତ୍ୟସାଇ ସଂଗଠନ ତରଫରୁ ସହରର ଗାୟତ୍ରୀ ଶକ୍ତିପୀଠନେ ଜିଲ୍ଲାସ୍ତରୀୟ ମହାରୁଦ୍ରମ କାର୍ଯ୍ୟକ୍ରମ ହେଇଯାଇଛି। ଏ କାର୍ଯ୍ୟକ୍ରମରେ 121 ଜଣ ମନ୍ତ୍ର ପଢ଼ିଥିଲେ। ରୁଦ୍ରାଭିଷେକ କରାଯାଇକରି ସମାଜ ମଙ୍ଗଳ ଲାଗି କାମନା କରାଯାଇଥିଲା। ଏବାର 25 ତାରିଖନୁ ସମ୍ବଲପୁର ଆରଣ୍ୟକ ମଞ୍ଚନେ ମୂଲ ହେବା ନାଟ୍ୟୋତ୍ସବ 2018। ନାଟ୍ୟ ସଂସ୍ଥା କ ଖ ଗ ତରଫରୁ ଆୟୋଜିତ ହେବାର ଥିବାର ଇ 3 ଦିନିଆ ନାଟକ ଉତ୍ସବନେ ଭିନ୍ନ ଭିନ୍ନ ନାଟକ ଦଳ ତରଫରୁ ନାଟକମାନେ ଦେଖାଯିବା।
ଫିର୍ ଦିନ ଥି ସମୟ ଅଛି, ଆଜି ଲାଗି ଇନ ରଖମା। ଜୁହାର।